ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ ଏଣ୍ଟରଟେନମେଣ୍ଟ। ଆଜି ଆମେ ଆଲୋଚନା କରିବା ଗୋଟେ ଏମିତି ଟପିକ୍ ବିଷୟରେ ଯେ ଯାହାକି ଆପଣମାନେ ତ ଜାଣିଥିବେ, ଆଉ କିଛି ଅଧିକ ମାତ୍ରାରେ ଜାଣିବେ। How to teach our students, ଆମେ କିପରି ଆମ ପିଲାମାନଙ୍କୁ ଶିକ୍ଷା ଦେବା। ଆଜିର ଟପିକ୍, ଆମେ କିପରି ଆମ ପିଲାମାନଙ୍କୁ ଶିକ୍ଷା ଦେବା। ସମାଜରେ ଯେତେବେଳେ ପିଲାଟିଏ ପ୍ରଥମ ଥର ପାଇଁ ଆସେ ବିଦ୍ୟାଳୟକୁ, ସେତେବେଳେ ସେ କିଛି ନା କିଛି ଜାଣି ଯାଇଥାଏ। ଆଉ ସେଇଟା ଜାଣିଥାଏ କୋଉଠୁ? ସେଇଟା ଜାଣିଥାଏ ତାର ପରିବେଶରୁ, ତାର ମା ବାପା ପାଖରୁ, ତାର ସାଙ୍ଗସାଥିମାନଙ୍କ ଠାରୁ। ତ କିଛି ନା କିଛି ନଲେଜ ତାହାର ନିଶ୍ଚୟ ଥାଏ। କିନ୍ତୁ କ'ଣ ହୁଏ ନା, ତାକୁ ଯଦି ସିଏ ଠିକ୍ ଆପ୍ଲାଏ କରିନପାରେ, ତାକୁ ଯଦି କିଛି ପରିସ୍ଥିତି ବାଧା ଦେଇଦିଏ, ତେବେ ସିଏ କ'ଣ କରିବ ନା ବିଦ୍ୟାଳୟକୁ ଆସିବାକୁ ପଛେଇଯିବ। ତ ପିଲାଟି ଯେତେବେଳେ ବିଦ୍ୟାଳୟକୁ ଆସୁଛି, ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, ଅର୍ଥ ଟିଚର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, ସେ ବିଦ୍ୟାଳୟଟିକୁ ଏମିତି ଆଟ୍ରାକ୍ଟିଭ କରିବ ଯେମିତି ପିଲାଟିଏ ଆସିବ, ବିଦ୍ୟାଳୟକୁ ଆସିବ, ସେ ବିଦ୍ୟାଳୟରେ ପଢିବ, ଲେଖିବ, ଶିଖିବ, କିଛି ଜିନିଷ ଶିଖିକି ନିଶ୍ଚୟ ଯିବ। ତ କେତେବେଳେ ଏଇଟା ହବ? ଯଦି ପିଲାଟି ନିଜେ ଇଣ୍ଟରେଷ୍ଟ ହେଇକି ବିଦ୍ୟାଳୟକୁ ଆସିବ। ତ ସେଥିପ୍ରତି ଆମକୁ କ'ଣ କରିବାକୁ ପଡ଼ିବ? ବିଦ୍ୟାଳୟକୁ ଗୋଟେ ସୁନ୍ଦର ପରିବେଶ ରୂପରେ ଗଢ଼ି ତୋଳିବାକୁ ପଡ଼ିବ। ଯେମିତି ଆପଣ ଚିନ୍ତା କରନ୍ତୁ ଯେ ପିଲାଟିକୁ ଗୋଟେ ଖେଳନା ଦେଇଦେଲେ ସେ ଯେମିତି ଧାଇଁ ଆସିକି ନେଇଯାଏ ଏବଂ ସେ ଖେଳନା ବାରମ୍ବାର ଲାଗେ ଏବଂ ସେଠୁ ସେ ଜାଣିପାରେ ଯେ ଏଟା ଚାବି ମୋଡ଼ିଲେ ଗାଡ଼ିଟି ଚାଲୁଛି, କି ଏଠି ଚାବି ବନ୍ଦ କଲେ ଗାଡ଼ିଟି ଅଟକି ଯାଉଛି, କି ଏତିକି ଚାବି ମୋଡ଼ିଦେଲେ ଏତିକି ଦୂର ଯାଉଛି, ଆଉ ଟିକେ ମୋଡ଼ିଦେଲେ ଆଉ ଟିକେ ଅଧିକା ଦୂର ଯିବ, ଯେମିତି ଜାଣିଯାଏ। ଠିକ ସେମିତି ଯେତେବେଳେ ସେ ବିଦ୍ୟାଳୟକୁ ଆସେ, ବିଦ୍ୟାଳୟରେ ପ୍ରଥମ ପାହାଚରେ ଗୋଡ଼ ଦିଏ, ସେତେବେଳେ ସିଏ ବହୁତ ଅଳ୍ପ କିଛି ଜାଣିଥାଏ ଏବଂ କିଛି ଶିକ୍ଷା ଗ୍ରହଣ କରେ। ଯେତେବେଳେ ସେ ଶିଖି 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 ଚାଲେ, ତାକୁ ସେ ୟୁଟିଲାଇଜ କରେ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, ଅର୍ଥ ଟିଚର ପ୍ରଥମ କର୍ତ୍ତବ୍ୟ ହେବା ଦରକାର, ସେ ପିଲାମାନଙ୍କୁ କ'ଣ କରିବ ନା ତାର ପରିବେଶ ସହିତ ପାଠଟାକୁ ଯୋଡ଼ିକି ସେ ପଢ଼େଇବ। ତାହେଲେ ଯାଇକି ପିଲାଟିଏ କ'ଣ କରିବ ନା ଉପଯୁକ୍ତ ଭାବରେ ଶିଖିପାରିବ। ସପୋଜ ମୁଁ ଗୋଟେ କ୍ଲାସକୁ ଗୋଟେ ଟିଚର ଗଲେ, ସିଏ ଦେଖିଲେ କ୍ଲାସରେ ପିଲାମାନେ ଆଜି ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛା ହିଁ ନାହିଁ, କିନ୍ତୁ ମୁଁ ବିଜ୍ଞାନ ଟିଚରଟି, ତ ମୁଁ ବିଜ୍ଞାନ ପଢ଼ିବା ଦରକାର ନାହିଁ। ମୁଁ ଏମିତି ଭାବରେ ମୋ ଟପିକକୁ ପଶେଇବି ଯେମିତି ପିଲାମାନେ ଶୁଣିବାକୁ ଇଣ୍ଟରେଷ୍ଟେଡ ହେବେ। ଅର୍ଥ ମୁଁ କିଛି ଗୋଟେ ଗପ କହିଦେଇପାରେ, ମୁଁ କୌଣସି ଗୋଟେ ଗୀତ ଗାଇ ଦେଇପାରେ, ମୁଁ କୌଣସି ଗୋଟେ ଅଭିନୟ କରିଦେଇପାରେ, କି ମୁଁ କୌଣସି ଏମିତି ଗୋଟେ ଛୋଟ ଜୋକ୍ ବି କହିଦେଇପାରେ, ଯାହା ମୋ ବିଷୟ ରିଲେଟେଡ ହେଇଥିବା ଦରକାର। ଛୁଆମାନେ ଇଣ୍ଟରେଷ୍ଟେଡ ହେଲେ ପ୍ରଥମ କାମ ଟିଚର ହେବା ଦରକାର ଛୁଆମାନଙ୍କୁ ମୋଟିଭେଟ କରାଇବେ ଯେ ପିଲା ତ ହଉଛି, ପିଲାର ମନ ହଉଛି କେତେ ଭୁବନରେ ବୁଲୁଛି, ସେ ତ ସ୍ୱପ୍ନରେ କେତେ କ'ଣ ଭାବି ଯାଉଛି, କିନ୍ତୁ ତାକୁ ଆଗେ ମୋଟିଭେଟ କରାଇବେ, ତା ମାଇଣ୍ଡକୁ ନିଜ ଆଡ଼କୁ ଆଟ୍ରାକ୍ଟ କରାଇବେ। ଯେ ପର୍ଯ୍ୟନ୍ତ ତା ମାଇଣ୍ଡକୁ ନିଜ ଆଡ଼କୁ ଆଟ୍ରାକ୍ଟ କରେଇ ନାହାନ୍ତି, ସିଏ ଆପଣଙ୍କ କଥା କଦାପି ମାନିବନି। ଯେମିତି ଆମେ କୌଣସି ଗୋଟେ ପଶୁ କି ପକ୍ଷୀକୁ ବୋଲ ମାନେଇବାକୁ ହେଲେ ବା ଆମ ନିଜ ଆୟତ୍ତକୁ ଆଣିବାକୁ ହେଲେ ଆମେ ପ୍ରଥମେ ତାକୁ ଆମ ଆଡ଼କୁ ଆଟ୍ରାକ୍ଟିଭ କରିଥାଉ। ତାକୁ ଖାଦ୍ୟ ଦେଇକି ହଉ କି ତାକୁ କିଛି ଆକ୍ଟିଂ କରିକି ହଉ କି ଯାହା ବି କରିକି ହଉ, ତାକୁ କିଛି ଆମେ ଆଟ୍ରାକ୍ଟ କରିଥାଉ। ଠିକ ସେମିତି ପ୍ରତ୍ୟେକ ପିଲାକୁ ପ୍ରଥମେ ଆମେ କ'ଣ କରିବା, କ୍ଲାସରୁମରେ ଏମିତି କିଛି ସିଚୁଏସନ ସୃଷ୍ଟି କରିବା ଯାହାଟାକି ସେମାନେ ଅଟୋମେଟିକାଲି ଖୁସି ହେବେ। ତାପରେ ଆମ ପାଠକୁ ଧୀରେ ଧୀରେ ପଶିବା। ତ ସେଇଠି ବି ପିଲା ଅନଇଣ୍ଟରେଷ୍ଟେଡ ହେଇପାରେ, ପୁଣି ସାର୍ ପାଠକୁ ପଳେଇ ଆସିଲେ। କିନ୍ତୁ ପାଠଟାକୁ ଆମେ ଏମିତି ଉପସ୍ଥାପନ କରିବା ଦରକାର ଯେମିତି ପିଲାଟିକୁ ଲାଗିବନି ମୁଁ ପାଠ ପଢୁଛି ବୋଲି, ତାକୁ ଲାଗିବ ଯେ ନା ସାର୍ କିଛି କହୁଛନ୍ତି, ମୁଁ କିଛି ଶିଖୁଛି। ଏହାର ଅର୍ଥ ନୁହେଁ ଯେ ଆମେ ପ୍ରତି ଟପିକକୁ ଏମିତି କରିପାରିବା। ଏହା ପାଇଁ କିଛି ଟପିକ ତ କରିପାରିବା, ଆଉ କିଛି ଟପିକ ଅଛି ଡାଇରେକ୍ଟ ନ କହିଲେ ନ ହବ। ତ ୟା ପରେ ଯିବା ପିଲାର ଆଗ୍ରହ ଉପରେ, ଇଣ୍ଟରେଷ୍ଟ ଉପରେ। କ୍ଲାସରେ କିଛି ପିଲା ରହିଛନ୍ତି ଯେଉଁମାନେ ଭଲ ପାଠ ପଢୁଛନ୍ତି, କିଛି ପିଲା ରହିଛନ୍ତି ଯେଉଁମାନେ ତାଙ୍କଠୁ ଟିକେ ୱିକ୍ ଅଛନ୍ତି। ତ ଆମେ ଚେଷ୍ଟା କରିବା ଯେ ୱିକ୍ ପିଲା ଭଲ ପିଲା ପାଖରୁ କିଛି ଶିଖୁ। ତ ଏମିତି କିଛି ସିଚୁଏସନ କ୍ଲାସରୁମରେ ଆମେ ତିଆରି କରିବା ଯେ ଯିଏ ଦୁର୍ବଳ ସିଏ କିଛି ଭଲ ପିଲା ପାଖରୁ ଶିଖିଯାଉ ଏବଂ ଦୁହେଁ ଯାକ, ଟିଚରଙ୍କ ପାଖରୁ କିଛି ଶିଖନ୍ତୁ, ଯାହାଫଳରେ କ'ଣ ହବ ନା ଆମ ପିଲାମାନେ କିଛି ଶିଖିବାର ସୁଯୋଗ ପାଇବେ, ଆମ ଟିଚରମାନଙ୍କୁ କିଛି ଶିଖିବାର ଅନୁଭୂତି ବଢ଼ିଯିବ। ସେଇଥିପାଇଁ ତ ଆଜିକାଲି ଏତେ ଟ୍ରେନିଂ ଚାଲିଛି। କିନ୍ତୁ ମୂଳ ଜିନିଷ ହେଉଛି ପିଲାମାନଙ୍କୁ ମୋଟିଭେଟ୍, ମୂଳ ଜିନିଷ ହେଉଛି ସ୍କୁଲର ପରିବେଶ, ମୂଳ ଜିନିଷ ହେଉଛି ଟିଚର ଟ୍ରାଞ୍ଜାକ୍ସନ, କଥାଟା କେମିତି ହେବା ଦରକାର ଯାହାକି ପିଲାମାନଙ୍କୁ ଭଲ ଲାଗିବ। କାହିଁକିନା ଭଲ ଜିନିଷକୁ ସବୁବେଳେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ପିଲା କାହିଁ ପାଇବ? ନିଶ୍ଚୟ ପାଇବ। ଥରେ ତ ଚେଷ୍ଟା କରନ୍ତୁ, ଗ୍ୟାରେଣ୍ଟି ପାଇବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।